ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଗଣେଶ। ଆପଣମାନଙ୍କୁ ମୋ ଏନ୍ଜିପି ଓଡ଼ିଆ ନ୍ୟୁଜ୍ରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ସାଙ୍ଗମାନେ, ସର୍ବପ୍ରଥମେ ଆପଣ ମୋ ଚ୍ୟାନେଲରୁ ଜାଣିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ପ୍ରଥମ ଅପଡେଟ୍ଟି ହେଉଛି ସାଙ୍ଗମାନେ, କରୋନା ଲଢ଼େଇରେ ମୟୂରଭଞ୍ଜ ପାଇଁ ସମସ୍ୟା ଆଶ୍ୱସ୍ତି ଆସିଛି। ଆଜି ସୁଦ୍ଧା ଜିଲ୍ଲାରେ ସୁସ୍ଥଙ୍କ ସଂଖ୍ୟା 12,000 ଅତିକ୍ରମ କରିଛି। କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇ 12,028 ଜଣ ଘରକୁ ଫେରି ସାରିଲେଣି, ଯାହାକି ଜିଲ୍ଲା ପାଇଁ ଏକ ଖୁସି ଖବର ନିଶ୍ଚୟ। ତେବେ ଏଠାରେ କରୋନା ଜନିତ ମୃତ୍ୟୁ କିନ୍ତୁ ଥମୁନଥିବା ପରିଲକ୍ଷିତ ହୋଇଛି। ଆଜି ପୁଣି ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଚିକିତ୍ସାଧୀନ ବର୍ଷ ବୟସ୍କ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଜିଲ୍ଲାରେ 80 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 2 ନମ୍ବର ଅପଡେଟ୍ଟି ହେଉଛି, ଦୁଷ୍କର୍ମ ଏବଂ ବ୍ଲାକମେଲର ଶିକାର ହୋଇଥିବା ଜଣେ ଆଇନ ଛାତ୍ରୀ ପୋଲିସର କୌଣସି ସହାୟତା ନ ପାଇ ଶେଷରେ ଆତ୍ମହତ୍ୟା କରିଛି। ଉତ୍ତରପ୍ରଦେଶର ବୁଲନ୍ଦସହରରେ ଜଣେ 19 ବର୍ଷୀୟ ଆଇନ ଛାତ୍ରୀ ମାସେରୁ ଅଧିକ ସମୟ ଧରି ଦୁଷ୍କର୍ମ ଏବଂ ବ୍ଲାକମେଲର ଶିକାର ହୋଇ ଆସୁଥିଲେ। ଏନେଇ ସେ ଅନୁପସହର ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ କୌଣସି ସହାୟତା କରିନଥିଲା। ସମ୍ପୃକ୍ତ ଆଇନ ଛାତ୍ରୀଙ୍କ ଆତ୍ମହତ୍ୟାର ଦିନକ ପରେ ପୋଲିସ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ କରିଛି। ତେବେ ପୋଲିସର ଅବହେଳା ପାଇଁ ଅନୁପସହର ଥାନା ତଦନ୍ତକାରୀ ଅଫିସରଙ୍କ ସମେତ ଦୁଇ ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଆତ୍ମହତ୍ୟା କରିଥିବା ଆଇନ ଛାତ୍ରୀ ଜଣକ ବୁଲନ୍ଦସହରର ମହମ୍ମଦ କୁମାରୁଦ୍ଦିନ ନାମକ ଜଣେ ବ୍ୟକ୍ତି ଏହି ଆଇନ ଛାତ୍ରୀଙ୍କୁ ବାରମ୍ବାର ଦୁଷ୍କର୍ମ କରିବା ସହ ବ୍ଲାକମେଲ କରି ଆସୁଥିଲା। ଏନେଇ ଗତ ଅକ୍ଟୋବର 3 ତାରିଖ ଆଇନ ଛାତ୍ରୀ ବୁଲନ୍ଦସହର ଥାନାରେ ଏଫଆଇଆର ରୁଜୁ କରିଥିଲେ, କିନ୍ତୁ ପୋଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ମାନସିକ ଭାରସାମ୍ୟ ହରାଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ। ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଫରିଦାବାଦରୁ ଗିରଫ କରିଛି ବୋଲି ବୁଲନ୍ଦସହର ଏସ୍ଏସ୍ପି ସନ୍ତୋଷ ସିଂ ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ଟି ହେଉଛି, ଗୌହାଟୀ ଏଲ୍ଜିବିଆଇ ବିମାନ ବନ୍ଦର ନିକଟରେ ଆଜି 11 ଜଣ ନକଲି ଯବାନ ଗିରଫ ହୋଇଛନ୍ତି। ସେନା ପୋଷାକରେ ଥିବା ଏହି ବ୍ୟକ୍ତିମାନେ ଗତିବିଧି ସନ୍ଦେହଜନକ ଥିବାରୁ ପୋଲିସ ତୁରନ୍ତ ପଦକ୍ଷେପ ଗ୍ରହଣ କରିଥିଲା। ସେମାନଙ୍କ ମଧ୍ୟରୁ କାହା ପାଖରେ ବି କୌଣସି ପରିଚୟ ପତ୍ର ନଥିଲା କି ସେନାର ଯବାନ ବୋଲି କୌଣସି ପ୍ରମାଣ ନଥିଲା। ଗୌହାଟୀ ପୋଲିସର ସୂଚନା ଅନୁଯାୟୀ, ସେମାନେ ଉଚ୍ଚ ସୁରକ୍ଷା ଅଞ୍ଚଳରେ ବୁଲାବୁଲି କରୁଥିଲେ। କେଉଁ କାରଣ ପାଇଁ ସେମାନେ ସେନା ପୋଷାକରେ ଥିଲେ, ସେ ନେଇ କୌଣସି କାରଣ ଦର୍ଶାଇ ନଥିଲେ। ପୋଲିସ ଯୁଗ୍ମ କମିଶନର କହିଛନ୍ତି, ସମସ୍ତ 11 ଜଣଙ୍କୁ ଗିରଫ କରାଯାଇଛି। 4 ନମ୍ବର ଅପଡେଟ୍ଟି ହେଉଛି, ଲମ୍ବା ସମୟର ବ୍ୟବଧାନ ପରେ ସୁଟିଂକୁ ଫେରିଛନ୍ତି ଅଭିନେତା ରଣବୀର ସିଂ। ରୋହିତ ସେଠୀଙ୍କ ହାସ୍ୟ ଚଳଚ୍ଚିତ୍ର ସର୍କସର ସୁଟିଂରେ ରଣବୀର ଯୋଗ ଦେଇଛନ୍ତି। ମେହବୁବ ଷ୍ଟୁଡିଓରୁ ଚଳଚ୍ଚିତ୍ର ସୁଟିଂ ଆରମ୍ଭ ହୋଇଛି। ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ରଣବୀରଙ୍କ ସହ ଅଭିନେତ୍ରୀ ପୂଜା ହେଗଡ଼େ ଓ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ ନଜର ଆସିବେ। ଚଳଚ୍ଚିତ୍ରରେ ରଣବୀରଙ୍କ ଡବଲ ରୋଲ ରହିବ ବୋଲି ଚର୍ଚ୍ଚା ହେଉଛି। ସେକ୍ସପିୟରଙ୍କ ନାଟକ ଦ କମେଡି ଅଫ୍ ଏରରରୁ ଚଳଚ୍ଚିତ୍ରର କାହାଣୀ ପ୍ରେରିତ ବୋଲି ସୂଚନା ମିଳିଛି। ଚଳଚ୍ଚିତ୍ରର ନାମ ଆଙ୍ଗରର ଅଙ୍ଗୁର ରଖାଯାଇଥିଲା, କିନ୍ତୁ କପିରାଇଟ୍ ବିବାଦରୁ ଟାଣି ନ ନେବାକୁ ରୋହିତ ସେଠୀ ଚଳଚ୍ଚିତ୍ରର ନାମ ପରିବର୍ତ୍ତନ ସର୍କସ ରଖିଛନ୍ତି। 5 ନମ୍ବର ଅପଡେଟ୍ଟି ହେଉଛି, ସମ୍ବଲପୁର ଜିଲ୍ଲାରେ ଜଟିଳ ହୋଇଛି ଟୋକନ ସମସ୍ୟା। ଏଣେ କୁଚିଣ୍ଡାରେ ଗୁରୁବାର ଠାରୁ ଆରମ୍ଭ ହେବା ଧାନ ସଂଗ୍ରହ 2 ଦିନ ପରେ ମଧ୍ୟରେ ଏକର ପ୍ରତି ଧାନ ସଂଗ୍ରହ ଟୋକନ ସମସ୍ୟା ସମାଧାନ ନ ହେଲେ ପ୍ରତି ଗାଁରୁ ଚାଷୀ ବାହାରି ଅବରୋଧ ପାଇଁ ପ୍ରସ୍ତୁତି ଜାରି ରହିଥିବା ଚାଷୀ ସଂଗଠନ କହିଛନ୍ତି। ଆସନ୍ତାକାଲି ଏହି ପ୍ରସଙ୍ଗ ନେଇ କୁଚିଣ୍ଡା ଉପଖଣ୍ଡ ଚାଷୀମାନେ ବ୍ୟାଚ୍ ପିନ୍ଧିବେ ବୋଲି କହିଛନ୍ତି। 6 ନମ୍ବର ଅପଡେଟ୍ଟି ହେଉଛି, ଜିଲ୍ଲାରେ ଚାଷୀ ମୁହଁରେ ଆଉ ହରସ ନାହିଁ। ଉଭୟ ଚାଷ ଓ ଚାଷୀ ସଙ୍କଟ ଦେଇ ଗତି କରୁଛି। ପ୍ରାକୃତିକ ବିପର୍ଯ୍ୟୟ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ମଣିଷକୃତ ବିପର୍ଯ୍ୟୟ ଚାଷୀଙ୍କୁ ଘୋର ବିପତ୍ତି ଆଡ଼କୁ ଠେଲି ଦେଉଛି। କ୍ରମାଗତ ମରୁଡ଼ି ଏବଂ ଜଳାଭାବ ଯୋଗୁଁ ଚାଷୀଙ୍କ ବିକଳ୍ପ ଚାଷ ପ୍ରତି ପ୍ରୋତ୍ସାହିତ କରାଯାଉଛି, କିନ୍ତୁ ଚାଷୀ ପରିବା ଚାଷ କଲେ ବି ପରିବାରକୁ ପେଟ ପୂରା ଖାଦ୍ୟ ଦେବାରେ ବିଫଳ ହେଉଛି। ସ୍ଥିତି ଏଭଳି ଯେ ଚାଷୀଙ୍କୁ ବଜାରରେ ଚାଲିଥିବା ପରିବା ଦର ସମ୍ପର୍କରେ ଜଣା ନାହିଁ। ଏହାର ଫାଇଦା ନେଇ ଦଲାଲମାନେ ପ୍ରଚୁର ପାଉଛନ୍ତି। 7 ନମ୍ବର ଅପଡେଟ୍ଟି ହେଉଛି, କୋରାପୁଟ ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାର ମକା ମଞ୍ଜି ଆଜି ବାଂଲାଦେଶକୁ ଯାଇଛି। ପ୍ରାୟ 70 ଟ୍ରକ୍ ଲୋଡ ମକା ମଞ୍ଜିକୁ ଠାରେ ଓଜନ କରାଯିବ। ପରେ ଉମୁରି ରେଲୱେ ସାଇଡିଂରୁ ରେଳ ୱାଗନରେ ବାଂଲାଦେଶ ପଠାଯାଇଛି। ସାମାନ୍ୟ ପାଗ ସ୍ଥିର ହେବା ପରେ ମକା ଚାଷୀମାନେ ମକା ମଞ୍ଜି ଅମଳ କରି ବ୍ୟବସାୟୀଙ୍କୁ ବିକ୍ରି କରିଥିଲେ। ଆଜି ଜନୈକ ମକା ମଞ୍ଜି ବ୍ୟବସାୟୀ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରୁ କିଣିଥିବା ମକା ମଞ୍ଜିକୁ 70ଟି ଟ୍ରକରେ ପରିବହନ କରିଥିଲେ। 8 ନମ୍ବର ଅପଡେଟ୍ଟି ହେଉଛି, ଲୋକ ଜନଶକ୍ତି ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଚିତ୍ତରଞ୍ଜନ ମଲ୍ଲିକଙ୍କୁ ରାଷ୍ଟ୍ରଦାବୀ ଯୁବ କିଷାନ ସଂଗଠନ ତରଫରୁ ନୂଆ ଦାୟିତ୍ୱ ମିଳିଛି। ତାଙ୍କ ସଂଗଠନ ପକ୍ଷରୁ ରାଜ୍ୟ ଉପସଭାପତି ଭାବେ ନିଯୁକ୍ତି ମିଳିବ। ସୂଚନା ରୂପ ଅନୁସାରେ, ଲୋକ ଜନଶକ୍ତି ପାର୍ଟି ବାଲିପାଟଣା ଦଳୀୟ କାର୍ଯ୍ୟାଳୟଠାରେ ଆଜି ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ରାଷ୍ଟ୍ରଦାବୀ ଯୁବ କିଷାନ ସଂଗଠନର ରାଜ୍ୟ ସଭାପତି ପ୍ରଦୀପ କୁମାର ଯୋଶୀ ଅଧ୍ୟକ୍ଷତା କରିଥିଲେ। ଉଭୟ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଶ୍ରୀ ମଲ୍ଲିକଙ୍କୁ ରାଜ୍ୟ କିଷାନ ସଭାପତି ଦାୟିତ୍ୱ ମିଳିବା ନେଇ ଶ୍ରୀ ଯୋଶୀ ସ୍ପଷ୍ଟ କରିଥିଲେ। ଆମ ରାଜ୍ୟର ଚାଷୀମାନେ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ଉତ୍ପାଦିତ ଶସ୍ୟର ସଠିକ ମୂଲ୍ୟ ପାଇପାରୁନାହାନ୍ତି। ସରକାରୀ ବିହନ ମିଳୁଛି, ହେଲେ ସେ ସବୁ ଗଜା ହେଉନାହିଁ।
ଫସଲରେ ପୋକ ଲାଗିଲେ ସରକାରୀ ଔଷଧ ମିଳୁଛି, କିନ୍ତୁ ସେଥିରେ ପୋକ ମରୁନାହାନ୍ତି। ସରକାରଙ୍କ ତରଫରୁ ଗାଁ ଗହଳି ଚାଷୀଙ୍କୁ ନୂତନ ଜ୍ଞାନ କୌଶଳ ଶିକ୍ଷା ମିଳୁନାହିଁ। ଅନ୍ୟ ରାଜ୍ୟରେ ଚାଷୀଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଅଥଚ ଆମ ରାଜ୍ୟରେ ଚାଷୀ ଆଲୋଡ଼ା ହୋଇ ରହୁଛନ୍ତି। 9 ନମ୍ବର ଅପଡେଟଟି ହେଉଛି, ପାପଡ଼ାହାଣ୍ଡି ବ୍ଲକ ତୁମ୍ବରଲା ମହୁଲି ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ସୃଷ୍ଟି ହୋଇଥିବା ବିବାଦରୁ ମୋଟ 9 ଜଣ ଆହତ ହୋଇ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଦୀର୍ଘ ଦିନ ହେଲା ଗ୍ରାମବାସୀ ଗ୍ରାମର ଠାକୁରାଣୀ ଜମିକୁ ଚାଷ କରି ଆସୁଥିଲେ। କିଛି ବର୍ଷ ତଳେ ଠାକୁରାଣୀ ପୂଜାରୀ ପରିବାର ତଥା ଜାନି ସାହିର ଲୋକ ଏହାକୁ ବିରୋଧ କରିବା ପରେ ଘଟଣା କୋର୍ଟକୁ ଯାଇଥିଲା ଓ ଉକ୍ତ ଜମିରେ 144 ଧାରା ଜାରି ହୋଇଥିଲା। ମନ୍ଦିର ପୂଜକଙ୍କ ବିରୋଧ ସତ୍ତ୍ୱେ ଗ୍ରାମବାସୀ ଉକ୍ତ ଜମିକୁ ଏହି ବର୍ଷ ପୁଣି ଚାଷ କରିଥିଲେ। ତେବେ ଫସଲ ଅମଳ ହେବା ନେଇ ଆଜି ଗ୍ରାମବାସୀ ଧାନ କାଟିବା ସମୟରେ ପୂଜାରୀଙ୍କ ପରିବାର ଆସି ବିରୋଧ କରିଥିଲେ। ଯୁକ୍ତିତର୍କ ପରେ ଉଭୟ ପକ୍ଷ ମଧ୍ୟରେ ହିଂସାକାଣ୍ଡ ଆରମ୍ଭ ହୋଇଥିଲା। ଉଭୟ ପକ୍ଷ ପରସ୍ପରକୁ ଠେଙ୍ଗା, ଧନୁ, ତୀର ଆଦି ମାଧ୍ୟମରେ ଆକ୍ରମଣ କରିଥିଲେ। 10 ନମ୍ବର ଅପଡେଟଟି ହେଉଛି, କରୋନା ଲକଡାଉନରୁ ବହୁ ପରିବାର ଏବେ ରାସ୍ତାକୁ ଚାଲି ଆସିଛନ୍ତି। ପେଟର ଜ୍ୱାଳା ସେମାନଙ୍କୁ ଆଉ ବହୁ ଦିନ ଧରି ଘର ମଧ୍ୟରେ ଆବଦ୍ଧ କରି ରଖିପାରିନାହିଁ। କ'ଣ ଅବା କରିବେ ସର୍ବହରା ପରିବାର? ଆଜି ଏହିଭଳି ଏକ ସର୍ବହରା ପରିବାରକୁ ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ଗ୍ରାମରେ ବୁଲି ବୁଲି କଳା କୌତୁକ ପ୍ରଦର୍ଶନ କରି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଦ୍ୱାର ଶୁଣ୍ଢି ପିଣ୍ଡା ହେଉଥିବା ଦେଖିବାକୁ ମିଳିଛି। ଛତିଶଗଡ଼ ରାଜ୍ୟ ମୈନପୁର ବ୍ଲକ ମାଣ୍ଡାଙ୍ଗମୁଣ୍ଡା ଗ୍ରାମର ଲକ୍ଷ୍ମଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟ ମୁଠାଏ ଦାନା ପାଇଁ ରାସ୍ତାକୁ ଚାଲି ଆସିଛନ୍ତି। ସ୍ତ୍ରୀ ଗୀତା ଓ ତିନୋଟି ଛୋଟ ଛୋଟ ଶିଶୁଙ୍କୁ ଧରି ଲକ୍ଷ୍ମଣ ଜୀବିକା ନିର୍ବାହ ପାଇଁ ଏକ ନୂଆ ଉପାୟ ଅବଲମ୍ବନ କରିଛନ୍ତି। ଛୋଟ ଦୁଇ ଝିଅ ପୂର୍ଣ୍ଣିମା ଓ ଜ୍ୟୋତି ସହ ଛୋଟ ପୁଅ ରାଜାକୁ ବିଭିନ୍ନ କଳା କୌତୁକ ପ୍ରଦର୍ଶନ କରି ଜୀବନ ଜୀବିକା ଲାଗି ସଂଗ୍ରାମ କରୁଛନ୍ତି।